ସର୍ବଭାରତୀୟ ଅଣସଂଗଠିତ ଶ୍ରମିକ କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ହେଲା ନେତୃତ୍ୱ ବିକାଶ ପ୍ରଶିକ୍ଷଣ ଶିବିର। ମନରେଗା ଯୋଜନାରେ କର୍ମସଂସ୍ଥାନ ଓ ନିୟୋଜନ ପାଇଁ ଜନସଚେତନତା ସୃଷ୍ଟି ନିମନ୍ତେ ନେତାଙ୍କ ପରାମର୍ଶ। ସର୍ବଭାରତୀୟ ଅଣସଂଗଠିତ ଶ୍ରମିକ କଂଗ୍ରେସ ପକ୍ଷରୁ ଉତ୍ତର ଓଡ଼ିଶା ଜୋନ୍ସ୍ତରୀୟ ନେତୃତ୍ୱ ବିକାଶ ପ୍ରଶିକ୍ଷଣ ଶିବିର ବାଲେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତି ଓ ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ କୁମାର ଗିରି ପତାକା ଉତ୍ତୋଳନ କରିଥିଲେ। ପରେ କଂଗ୍ରେସ କାର୍ଯ୍ୟାଳୟ ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମକୁ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଷ୍ଟ୍ରୀୟ ସଂଯୋଜକ ଆଶିଷ ସିଂ ଓ ଓଡ଼ିଶା ପ୍ରଭାରୀ ଚନ୍ଦ୍ରରେଖା ପାଣ୍ଡେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ନେତୃତ୍ୱ ବିକାଶ ପ୍ରଶିକ୍ଷଣର ଆବଶ୍ୟକତା ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଦେଶରେ ପ୍ରଚଳିତ ନିର୍ମାଣ ଶ୍ରମିକ ଓ ଅଣସଂଗଠିତ ଶ୍ରମିକ ଆଇନ 1996 ଓ 2008ର କାର୍ଯ୍ୟକାରିତା ଏବଂ ଉପାଦେୟତା ସମ୍ପର୍କରେ ବକ୍ତାମାନେ ଏହି ଶିବିରରେ ଆଲୋଚନା କରିଥିଲେ। ବିଶେଷ କରି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଧୀନରେ କେବଳ ଗ୍ରାମାଞ୍ଚଳର ମାଟି କାମ ନୁହେଁ, ବରଂ ଅନ୍ୟାନ୍ୟ କ୍ଷେତ୍ରରେ ବେକାର ଯୁବଗୋଷ୍ଠୀଙ୍କୁ କିପରି କର୍ମସଂସ୍ଥାନ ବା ନିଯୁକ୍ତି ମିଳିପାରିବ, ସେ ସମ୍ପର୍କରେ ଜନସଚେତନତା ସୃଷ୍ଟି ନିମନ୍ତେ ଉଦ୍ୟମ କରିବାକୁ ଉପସ୍ଥିତ ଶିବିରାର୍ଥୀମାନଙ୍କୁ ସେମାନେ ପରାମର୍ଶ ଦେଇଥିଲେ।
देश एक महामारी से जूझ रहा है और मजदूरों के बीच अनएम्प्लॉयमेंट का बहुत भयानक समस्या है और मनरेगा कांग्रेस की एक then है और मनरेगा में ही वो क्षमता है कि अभी वर्तमान जो इस हालत है उससे मजदूरों को उबार सके। तो इसके लिए हम अपने कार्यकर्ता को इक्विप्ड करने आए हैं कि मनरेगा क्या है, मनरेगा की संभावनाएं क्या क्या है, मजदूरों का हम इससे कैसे कल्याण कर सकते हैं और जो क्षेत्र में समस्याएं आती है उसका समाधान हम कैसे करेंगे, इन विषयों पर विचार करेंगे। गांव में करेंगे, क्षेत्र में करेंगे, एक पंचायत से छोटा से छोटा इकाई में करना है, एक मजदूर के साथ बैठकर काम करना है।
ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ଗିରି ଏଥିରେ ଯୋଗଦେଇ ଶ୍ରମିକମାନଙ୍କୁ ନ୍ୟାୟ ପ୍ରଦାନରେ କଂଗ୍ରେସ ଦଳର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ବର୍ତ୍ତମାନ ବିଜେଡି ଓ ବିଜେପିର ଅର୍ଥବଳ ଏବଂ ବିଭିନ୍ନ ପ୍ରକାର ନାଟକୀୟ ମିଥ୍ୟା ପ୍ରଚାରକୁ ପ୍ରତିରୋଧ କରିବା ପାଇଁ କଂଗ୍ରେସ ଦଳକୁ ତୃଣମୂଳ ସ୍ତରରୁ କାମ କରିବାକୁ ପଡ଼ିବ। ଆମେ ଆଜି ନିଶ୍ଚିତ ଭାବରେ ଦୁର୍ବଳ ହେଇଯାଇଛୁ, ଏଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ସେହି ସ୍ୱୀକାରୋକ୍ତିରୁ ଆମେ ଆମର ସଂଗ୍ରାମ ଆରମ୍ଭ କରିବୁ। କଂଗ୍ରେସ, ଆପଣମାନେ ଜାଣିଛନ୍ତି, କଂଗ୍ରେସ ଗୋଟେ ରାଜନୈତିକ ଦଳ ନୁହେଁ, କଂଗ୍ରେସ ଗୋଟେ ବିଚାରଧାରା। କଂଗ୍ରେସ ହେଉଛି ଗୋଟେ ବିଚାରଧାରା ଏବଂ ସେଇ ବିଚାରଧାରାରେ ଭାରତବର୍ଷର ସୃଷ୍ଟି, ସେଇ ବିଚାରଧାରାରେ ଭାରତବର୍ଷର ସମ୍ବିଧାନର ସୃଷ୍ଟି, ସେଇ ବିଚାରଧାରାରେ ଭାରତବର୍ଷର ସଂସ୍କୃତିର ସୃଷ୍ଟି ଏବଂ ତାକୁ ଆଜି ଯୋଉ କ୍ଷତ ବିକ୍ଷତ କରିବାକୁ ଚେଷ୍ଟା କରାଯାଉଛି, ତାକୁ ଆଜି ଯୋଉ ବିଜେପି ଆରଏସଏସ କ୍ଷତ ବିକ୍ଷତ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ କଂଗ୍ରେସ ଦଳ ଯଦି ପ୍ରତିହତ ନ କରିପାରିବ, କଂଗ୍ରେସ ଦଳର କଣ କ୍ଷତି ହେବ ମୁଁ ଜାଣେନି, କିନ୍ତୁ ଆଗାମୀ ଶତାବ୍ଦୀ ଶତାବ୍ଦୀ ଧରି ଯୋଉ ପିଢି ଭାରତବର୍ଷରେ ଜନ୍ମ ହେବେ, ସେ ପିଢି ନିଶ୍ଚିତ ଭାବରେ ଧ୍ୱଂସ ପାଇବ।
ରାଜ୍ୟ ମହିଳା କଂଗ୍ରେସର ସମ୍ପାଦିକା ଅର୍ଚ୍ଚନା ନନ୍ଦୀ ଓ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ନେତ୍ରୀ ମମତା କୁଣ୍ଡୁ ଏହି ଶିବିରରେ ମଞ୍ଚାସୀନ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଅଣସଂଗଠିତ ଶ୍ରମିକ କଂଗ୍ରେସର ଜିଲ୍ଲା ସଭାପତି ବିକାଶ ଦାସ ଏହି ଶିବିର ପରିଚାଳନା କରିବା ସହ ସୁଦୃଢ଼ ସଂଗଠନ ଉପରେ ଗୁରୁତ୍ୱ ଆରୋପ କରିଥିଲେ।
ଏଆଇୟୁଡବ୍ଲ୍ୟୁସିର ସେଣ୍ଟ୍ରାଲ ଯେଉଁ କମିଟି ଅଛି ଏବଂ ରାଜ୍ୟ କମିଟି ଅଛି, ତାଙ୍କର ଗୋଟେ ନିର୍ଦ୍ଦେଶ ଥିଲା ଯେ ଆମର ଏଇ ଯେ ଚାରିଟା ଜୋନ୍ କରାହେଇଛି ଓଡ଼ିଶାକୁ ନେଇକି, ଆମର ହେଉଛି 3 ନମ୍ବର ଜୋନ୍। ଏଠି ପାଞ୍ଚଟା ଡିଷ୍ଟ୍ରିକ୍ଟ ଅଛି, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର ଏବଂ ଭଦ୍ରକ। ଏଇ ପାଞ୍ଚଟା ଡିଷ୍ଟ୍ରିକ୍ଟକୁ ନେଇକି ଗୋଟେ ପ୍ରଶିକ୍ଷଣ କେନ୍ଦ୍ର କରାଯିବ, ଯେଉଁକି ଆମର ମନରେଗା ବିଷୟରେ ଆମେ ସାଧାରଣ ଲୋକ କୌଣସି ମନରେଗା ବିଷୟରେ ଜାଣିପାରୁନାହାନ୍ତି, କ'ଣ ତା ଆଇନଟା କ'ଣ ଜାଣିପାରୁନାହାନ୍ତି। ଯଥା ପ୍ଲସ୍ ଏଇ ଯେ ନିର୍ମାଣ ଶ୍ରମିକ ହେଉଛି, ଯେଉଁଟା ଶ୍ରମିକ ଆଇନରେ କରାହେଇଛି ନିର୍ମାଣ ଶ୍ରମିକ, ତା ବିଷୟରେ ବି ଜାଣିପାରୁନାହାନ୍ତି ଲୋକ। ବହୁତ ଲୋକ ବହୁତ କଥା ଲୋକମାନେ କହୁଛନ୍ତି। ତ ତାକୁ କେମିତି ଆମ କଂଗ୍ରେସ ପାର୍ଟି ତରଫରୁ କେମିତି ତାକୁ ଲୋକମାନଙ୍କର ପହଞ୍ଚେଇ ହେବ ଏବଂ ତାଙ୍କୁ ସାମାଜିକ ସୁରକ୍ଷା ଦେଇହେବ, ସେଇ ବିଷୟ ନେଇକି ଆଜି।
ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଏଠି ବାଲେଶ୍ୱରର କରାଗଲା। ଆମର ମେନ୍ ହେଉଛି ରହିବ ମନରେଗା। ଦେଖନ୍ତୁ, ଆମର ମନରେଗାର ଯେ ଆସିଛନ୍ତି ବିଶେଷଜ୍ଞ ଆଶିଷ ସିଂ, ଆମର AIWCର ସେ ସେଣ୍ଟ୍ରାଲ କୋଅର୍ଡିନେଟର ଅଛନ୍ତି ଏବଂ ମନରେଗାର ବିଶେଷଜ୍ଞ ସିଏ। ତାଙ୍କ ପାଖରେ ବହୁତ ମନରେଗା ବିଷୟର ଡାଟା ଅଛି, ଯେଟାକି ଯେମିତି ଆମେ ସବୁ ଏଠି କହୁଛେ, ଯିଏ ମାଟି ପାଛିଆ ମଥାରେ ପକଉଛି ସେଇ ହିଁ ମନରେଗା କାର୍ଡ କରିପାରିବ, ଜବ୍ କାର୍ଡ କରିପାରିବ। ନା, ସେଟା ମିଛ କଥା। ଆପଣ BA MA pass କରିକି ବି ମନରେଗା କାର୍ଡ କରିପାରିବେ ଏବଂ ତାଙ୍କ ପାଇଁ କାମ ବି ଅଛି। କାହିଁକିନା ଏଟା ହେଉଛି ଗୋଟେ ରୁରାଲ ଏମ୍ପ୍ଲୟମେଣ୍ଟ ପାଇଁ ଏଟା ଗୋଟେ ମନରେଗା ଆଇନ କରାହେଇଛି। ତ ସେଇଟା ଲୋକ ଜାଣିପାରୁନାହାନ୍ତି। ଜଣ ତ ମାପା ମପି ହେଉଛି, ତାକୁ ସରପଞ୍ଚ ମାପିକି ସେ ବିଲ୍ କରିକି ଉଠେଇ ନେଉଛି। ବହୁତ ଲୋକ କରପସନ ଚାଲିଛି। ତାକୁ ହିଁ ଆମକୁ ସେମାନେ ଜଣେଇଲେ ଆମେ ଲୋକମାନଙ୍କ ପାଖରେ ତାକୁ ପହଞ୍ଚେଇ ପାରିବୁ।
ଅନ୍ୟମାନଙ୍କ ମଧ୍ୟରେ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଉପସଭାପତି ଜ୍ୟୋତ୍ସ୍ନା ସେନାପତି, କଂଗ୍ରେସ କୃଷକ ସେଲର ରାଜ୍ୟ ସଂଯୋଜକ ବିଜୟ କୁମାର ବୋଇତାଇ, ଅଣସଂଗଠିତ ଶ୍ରମିକ କଂଗ୍ରେସର ବାଲେଶ୍ୱର ଜିଲ୍ଲା ଉପାଧ୍ୟକ୍ଷ ଭବାନୀ ଶଙ୍କର ପଣ୍ଡା, ଜୀବନକୃଷ୍ଣ ବାରିକ, ସଂଯୋଜିକା ରାଧାରାଣୀ ପାତ୍ର, ଯାଜପୁର ଜିଲ୍ଲା ସଭାପତି ଚନ୍ଦ୍ରକାନ୍ତ ଖଣ୍ଡାଇ, ସଂଯୋଜକ ପରମାନନ୍ଦ ସେଠୀ, ମହିଳା ସଂଯୋଜିକା ଜେମାମଣି କଅଁର, ଭଦ୍ରକ ଜିଲ୍ଲା ସଭାପତି ଗଣେଶ ପ୍ରସାଦ ମଲ୍ଲିକ, ସଂଯୋଜକ ସୁଭାଶିଷ ନାୟକ, କେନ୍ଦୁଝର ଜିଲ୍ଲା ସଭାପତି ଚିନ୍ତାମଣି ଜେନା, ସଂଯୋଜକ ପରଶୁରାମ ଜେନା, ମୟୂରଭଞ୍ଜ ଜିଲ୍ଲା ସଂଯୋଜକ ଚନ୍ଦ୍ରକୁମାର ଶୁଭେନ୍ଦୁ ଦାସ, ଜିଲ୍ଲା କଂଗ୍ରେସ ସମ୍ପାଦକ ପଶୁପତି ଉପାଧ୍ୟାୟ, ଶେଖ ଅତାରୁଦ୍ଦିନ ଅହମ୍ମଦ, ପ୍ରଫୁଲ୍ଲ ରାଉଳ, ନିରଞ୍ଜନ ବେହେରା, ତପନ ଜେନା, ଲାଲମୋହନ ମହନ୍ତ, ରବୀନ୍ଦ୍ର କୁମାର ଦାସ, ଗଣେଶ ପ୍ରସାଦ ମଲ୍ଲିକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର ଓ ଯାଜପୁର ଜିଲ୍ଲାରୁ ଅଣସଂଗଠିତ ଶ୍ରମିକ କଂଗ୍ରେସର ବହୁ କର୍ମକର୍ତ୍ତା ଏହି ଶିବିରରେ ଅଂଶଗ୍ରହଣ କରିଥିଲେ।